ପ୍ରଥମ ପଠନ ପ୍ରବକ୍ତା ଜେରେମିୟାଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 20, 10ରୁ 13 ପଦ ପର୍ଯ୍ୟନ୍ତ। ମହାଯୋଦ୍ଧା ସଦୃଶ ପ୍ରଭୁ ଆମ ସଙ୍ଗରେ ଅଛନ୍ତି। ଅନେକ ଏହିପରି କାନରେ କୁହାକୁହି ହେବା ମୁଁ ଶୁଣିଛି ଏବଂ ଆଶଙ୍କା ଚତୁର୍ଦିଗରେ ଘେରି ରହିଅଛି। ସେମାନେ କହନ୍ତି, ଦେଖ, ବିରୋଧୀଙ୍କ ଅଭିଯାନ କର, ଆସ, ଆମେ ତାହାଙ୍କ ବିରୁଦ୍ଧରେ ଅଭିଯୋଗ କରିବା। ଏହିଭଳି ମୋର ପତନ କାମନା କରି ମୋର ପରିଚିତ ମିତ୍ରମାନେ କହିଥାନ୍ତି, ହୁଏତ ସେ ପ୍ରତାରିତ ହେବେ ଓ ତାହାଙ୍କୁ ପରାସ୍ତ କରିବା ଏବଂ ତାଙ୍କ ଉପରେ ଆମର ପ୍ରତିରୋଧ ନେବା। କିନ୍ତୁ ପ୍ରଭୁ ଜଣେ ମହାଯୋଦ୍ଧା ସଦୃଶ୍ୟ ମୋ ସଙ୍ଗରେ ଅଛନ୍ତି। ଏହେତୁ ମୋର ଯନ୍ତ୍ରଣାକାରୀମାନେ ଝୁଣ୍ଟି ପଡ଼ିବେ, ମୋତେ ପରାସ୍ତ କରିବେ ନାହିଁ। ସେମାନେ କୃତକାର୍ଯ୍ୟ ହେବେ ନାହିଁ, ବରଂ ଅତିଶୟ ଲଜ୍ଜିତ ହେବେ। ସେମାନଙ୍କର ଅପମାନ ଚିରସ୍ଥାୟୀ ହେବ ଏବଂ ତାହା କେବେ ହିଁ ବିସ୍ମୃତ ହେବ ନାହିଁ। ହେ ସେନାଧିପତି ପ୍ରଭୁ, ତୁମେ ଧାର୍ମିକକୁ ପରୀକ୍ଷା କରିଥାଅ ଏବଂ ତାହାଙ୍କର ମର୍ମ ଓ ଅନ୍ତଃକରଣ ଦର୍ଶନ କରିଥାଅ। ସେମାନଙ୍କ ପ୍ରତି ତୁମର ପ୍ରତିଶୋଧ ମୋତେ ଦର୍ଶାଅ, କାରଣ ତୁମ୍ଭଠାରେ ମୁଁ ମୋର ମୋକଦ୍ଦମା ଉପସ୍ଥାପନ କରୁଅଛି। ପ୍ରଭୁଙ୍କ ସ୍ତବ ଗାନ କର, ପ୍ରଭୁଙ୍କ ପ୍ରଶଂସା କର, କାରଣ ସେ ଦୁରାଚାରୀଙ୍କ ହସ୍ତରୁ ଦୀନହୀନଙ୍କ ପ୍ରାଣ ଉଦ୍ଧାର କରିଅଛନ୍ତି। ଏହା ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ଯୋହନଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 10, ପଦ ସଂଖ୍ୟା 31ରୁ 42। ଯିହୁଦୀମାନେ ପୁନର୍ବାର ତାହାଙ୍କୁ ପ୍ରସ୍ତରାଘାତ କରିବା ଲାଗି ପଥର ଉଠାଇଲେ। ଯୀଶୁ ଉତ୍ତର ଦେଲେ, ମୁଁ ମୋ ପିତାଙ୍କଠାରୁ ଅନେକ ଉତ୍ତମ କର୍ମ ତୁମ୍ଭମାନଙ୍କୁ ଦେଖାଇଅଛି। ସେ ସବୁ ମଧ୍ୟରୁ କେଉଁ କର୍ମ ପାଇଁ ତୁମେ ମୋତେ ପ୍ରସ୍ତରାଘାତ କରିବାକୁ ଯାଉଛ? ଯିହୁଦୀମାନେ ତାଙ୍କୁ ଉତ୍ତର ଦେଲେ, କୌଣସି ଉତ୍ତମ କର୍ମ ପାଇଁ ଆମ୍ଭେମାନେ ତୁମ୍ଭଙ୍କୁ ପ୍ରସ୍ତରାଘାତ କରିବାକୁ ଯାଉନାହୁଁ, କିନ୍ତୁ ଈଶ୍ୱର ନିନ୍ଦା ପାଇଁ, କାରଣ ତୁମେ ଜଣେ ମନୁଷ୍ୟ ମାତ୍ର ହୋଇ ନିଜକୁ ଈଶ୍ୱର ବୋଲାଉଛ। ଯୀଶୁ ଉତ୍ତର ଦେଲେ, ତୁମ୍ଭମାନଙ୍କ ଶାସ୍ତ୍ରରେ କ'ଣ ଏହା ଉଲ୍ଲେଖ ହୋଇନାହିଁ, ମୁଁ କହିଲି, ତୁମ୍ଭେମାନେ ଦେବଗଣ ଅଟ? ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶ୍ରବଣ କରନ୍ତି, ଯଦି ଈଶ୍ୱର ସେମାନଙ୍କୁ ଦେବତା ବୋଲି ଅଭିହିତ କରନ୍ତି, ତେବେ ପିତା ଯାହାଙ୍କୁ ପବିତ୍ରୀକୃତ କରି ଜଗତକୁ ପ୍ରେରଣ କରିଅଛନ୍ତି, ସେ ନିଜକୁ ଈଶ୍ୱର ପୁତ୍ର କହିବାରୁ ତୁମେ ତାହାଙ୍କୁ ଈଶ୍ୱର ନିନ୍ଦା କରୁଛ ବୋଲି କହିପାରିବ କି? ମୁଁ ଯଦି ମୋର ପିତାଙ୍କ କର୍ମ ସାଧନ କରେ ନାହିଁ, ତେବେ ମୋତେ ବିଶ୍ୱାସ କର ନାହିଁ। କିନ୍ତୁ ଯଦି ମୁଁ ତାହା କରେ, ତାହାହେଲେ ମୋଠାରେ ବିଶ୍ୱାସ ନ କଲେ ମଧ୍ୟ ମୋର କର୍ମାବଳୀରେ ବିଶ୍ୱାସ କର, ଯେପରି ତୁମ୍ଭେମାନେ ଜାଣିପାରିବ ଓ ବୁଝିପାରିବ ଯେ ପିତା ମୋଠାରେ ଅଛନ୍ତି ଏବଂ ମୁଁ ପିତାଙ୍କଠାରେ ଅଛି। ତତ୍ପରେ ସେମାନେ ତାଙ୍କୁ ପୁନର୍ବାର ଗିରଫ କରିବାକୁ ଚେଷ୍ଟା କଲେ, କିନ୍ତୁ ସେ ସେମାନଙ୍କ ହସ୍ତରୁ ଖସି ପଳାଇଲେ। ସେ ପୁନର୍ବାର ଯର୍ଦ୍ଦନ ପାର ହୋଇ ସେହି ଅଞ୍ଚଳକୁ ଯାଇ ଅବସ୍ଥାନ କଲେ, ଯେଉଁଠାରେ ଯୋହନ ପୂର୍ବେ ଜଳଦୀକ୍ଷା ଦେଉଥିଲେ। ଅନେକ ତାହାଙ୍କ ନିକଟକୁ ଆସିଲେ ଏବଂ ସେମାନେ କହୁଥିଲେ, ଯୋହନ କୌଣସି ନିଦର୍ଶନ ଦେଖାଇ ନାହାନ୍ତି, କିନ୍ତୁ ଏହି ବ୍ୟକ୍ତିଙ୍କ ବିଷୟରେ ସେ ଯାହା କହିଲେ ସେ ସମସ୍ତ ସତ୍ୟ। ସେଠାକାର ଅନେକ ଲୋକ ତାହାଙ୍କୁ ବିଶ୍ୱାସ କଲେ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।